ମନ ଦୁଃଖ ଆଉ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କର ବି ବହୁତ ମନ ଦୁଃଖ ଯେହେତୁ। ହରିବୋଲ।
ହରିବୋଲ।
ଆଉ ଭଲ ତ?
ହଁ, ଭଲ ସବୁ।
ହଁ, ପୁରା ବିଜି ଆଉ।
ପୁରା ବିଜି।
ଜିନିଷପତ୍ର ସେଟିଂ ସବୁ ଶେଷ।
ତମେ ତ ହେଲେ ଶୋଇକି ଉଠୁଛ।
ଶୋଇକି ମୁଁ ହେଲେ ପଖାଳ ଖାଇକି ଜଷ୍ଟ ଆସୁଛି। ଆମ ତିନିନାଥ ବାବାଙ୍କ ଗାଦିଟି ଗଧିଆ ବସିଛି ନା, ମୁଁ ତ ଗୋଟେ ବାଡେଇ ଦେଇକି ଆସେ। ତମର ତ ଟମି ଫୁଲ ହେଇଯାଇଛି, ଆଉ ତମର କଣ ଦରକାର? ହୁନୁନୁ ବାବୁଙ୍କର ପ୍ରଚୁର ଅଳିଆ। ଆଉ ମୁଁ ଯାଉଛି, ଗଧିଆଟା ନୁହଁ, ସେ ତିନିନାଥ ବାବାଙ୍କ ଗାଦି ପାଖରେ ଜଗିକି ବଇଛି। ମୁଁ ତାକୁ ଗୋଟେ ବାଡ଼େଇ ଦେଇକି ଆସେ, ତାପରେ ତମକୁ ଆସି ନେଇଯିବି, ନହେଲେ ତମେ ନନା ସାଙ୍ଗେ ପଳେଇବ ପ୍ରୋଗ୍ରାମ ଠିକ୍। ଆରେ ବାବା, ସେଇ ଯୋଉ ଆମ ତିନିନାଥ ବାବାଙ୍କ ଗାଦିଟି ଗଧିଆ ବସିଛି ନା, ମୁଁ ତାକୁ ଗୋଟେ ବାଡ଼େଇ ଦେଇକି ଆସେ। ଆଉ ସାଙ୍ଗମାନଙ୍କୁ ଟିକେ ଜୟ ଜଗନ୍ନାଥ କରିଦେଲ। ହଁ, ସାଉଣ୍ଡ ବଜେଇବ ଯାଇକି। ହଁ, ହଉ, ଟିକେ ସାଙ୍ଗମାନଙ୍କୁ ଜୟ ଜଗନ୍ନାଥ କରିଦିଅ। ଆଉ ନମ ନମ, ଆଉ ଟିକେ ଗେଲ ଗେଲ ସେଇଠି। ବାଏ। ମୁଁ ଗଧିଆ ବାଡ଼ିକି ଆସେ, ହେଲା? ତମେ ନନା ସାଙ୍ଗେ ସନ୍ଧ୍ୟାବେଳକୁ ଆସି ପହଞ୍ଚିବ। ହଉ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 3:30 ପାଖାପାଖି ବାଜିଲାଣି। ତ ସାଙ୍ଗମାନେ, ଏବେ ମୁଁ ଜଷ୍ଟ ବାହାରୁଛି ପ୍ରୋଗ୍ରାମ ଉପରକୁ, କାହିଁକିନା ସାଙ୍ଗମାନେ କାଲି ଟିକେ କାମ ଥିଲା, ତ ସାଡ଼େ ପଳେଇଥିଲି। ଆଉ ସାଡ଼ୁ ଆସିକି ଶୋଇଲା ବେଳକୁ ଭୋର ହୋଇଗଲା, ପୁରା ଭୋର ହୋଇଗଲା। ତ ସେପଟୁ ଶୋଇକି ଉଠିଲା ବେଳକୁ ଦିନ 2ଟା। ଏବେ ଜଷ୍ଟ ମୁଁ ଗାଧେଇକି ପଖାଳ ଖାଇଲି, ଅଧଘଣ୍ଟା ହେବ ହେଲା, ଖାଇକି ଜଷ୍ଟ ଏବେ ବାହାରୁଛି। ଆଉ ବାକି କାକା, କୁନା କାକା, ଆମର ହୁନୁନୁ ବାବୁ ଆଉ ନଟିଆ ଭାଇ, ଅନିଲ ଭାଇ, ଟିକିନା ଭାଇ ସମସ୍ତେ ପଳେଇଲେଣି ବର୍ତ୍ତମାନ ପାଇଁ ପ୍ରୋଗ୍ରାମରେ, ମାନେ ଷ୍ଟେଜ୍ ପ୍ରୋଗ୍ରାମ ଗୋଟେ ଅଛି ଆଜି ଆମର ଏଇ ଘର ପାଖରେ ଅଛି। ତ ଚାଲନ୍ତୁ, କେଉଁଠି ଅଛି, କ'ଣ ନାହିଁ, କେଉଁ ଜାଗାରେ ହେଉଛି ଆଉ କେଉଁ ସ୍କୁଲର ପ୍ରୋଗ୍ରାମ। ତ ଚାଲନ୍ତୁ, ଏବେ ବର୍ତ୍ତମାନ ପାଇଁ ପଳେଇବା ଷ୍ଟେଜ୍ ପାଖକୁ। ସେମାନେ ସବୁ ପଳେଇଲେଣି, ଅଧଘଣ୍ଟା ପାଖାପାଖି ହେବ। ମୁଁ ଟିକେ ଯେମିତି କହୁଥିଲି, ରାତି ଅନିଦ୍ରା ହେଇଯାଇଥିଲା ବୋଲି ମାନେ ନିଦ ଭାଙ୍ଗି ନଥିଲା। ତ ଜଷ୍ଟ ଏବେ କାମ ତୁଟେଇକି ମୁଁ ବାହାରୁଛି। ତ ଚାଲନ୍ତୁ, ଡାଇରେକ୍ଟ ଯିବା ଲୋକେସନ୍ ଉପରକୁ, ଆପଣମାନଙ୍କୁ ପ୍ରୋଗ୍ରାମ ଦେଖେଇବା, ଲୋକେସନ୍ ସେୟାର କରିବା, ଆଉ ଯେମିତି କହିଲି କେଉଁ ସ୍କୁଲର ପ୍ରୋଗ୍ରାମ ହେଉଛି ସେଇଟା ବି କହିବା, ଆଉ ମଜାମସ୍ତି କରିବା, ଆସିବା, ଢେର ସାରା ମଜାମସ୍ତି। ତ ଚାଲନ୍ତୁ, ଏବେ ତ ଭିଡ଼ିଓ କଣ୍ଟିନ୍ୟୁ ହେଲା। ଆଉ ଯେମିତି ଦେଖିଲେ, ଏବେ ମୁଁ ବର୍ତ୍ତମାନ ପାଇଁ ଅଛି ଆମର ତିନିନାଥ ବାବାଙ୍କ ଗାଦି ଠାଇଁ। ଏଇଠୁ ମୁଁ ଜଷ୍ଟ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ସାଙ୍ଗମାନେ, ଆୟୁଷକୁ ତ ଦେଖିଲେ, ଜମା ଛାଡ଼ୁନି ହେଲା। ଯିଏ ବି ବାହାରୁ, ଖାଲି ମୁଁ ବୋଲି ନୁହଁ, ନନା ହୁଅନ୍ତୁ କି କାକା ହୁଅନ୍ତୁ କି ପପୁଲ ଭାଇ ହଉ, ଯିଏ ବାହାରୁ ଘରୁ, ମୁଁ ଯିବି ଘେରେ ବୁଲିକି ଆସିବି। ତାକୁ ମିଛରେ କହିଲି କି ମୁଁ ଗଧିଆ ବାଡ଼ିକି ଆସୁଛି, ଶୁଣିଥିବେ। ବାକି ତାକୁ ନେଇ ଘରେ ଛାଡ଼ି ଦେଇକି ଆସିଲି, କାହିଁକିନା ଏବେ ତ ଯେହେତୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇନି, ତ ସେ ସନ୍ଧ୍ୟା ବେଳକୁ ଯିବ, ଟିକେ ବୁଲିକି ଆସିବ। ଚାଲନ୍ତୁ, ଆମେ ବର୍ତ୍ତମାନ ପାଇଁ ଯିବା। ଟେରି ବି ହେଇଗଲାଣି, ଆଉ ସେପଟେ ସାଉଣ୍ଡ ଫାଉଣ୍ଡ ଭାଇମାନେ ଫିଟିଂ ସବୁ ଆରମ୍ଭ କରିସାରିଲେଣି, ନଟିଆ ଭାଇ ଆଉ ହୁନୁନୁ ବାବୁ, କାକା ସମସ୍ତେ ମିଶିକି। ଆଉ ତ ଚାଲନ୍ତୁ ଯିବା, ଆପଣମାନଙ୍କୁ କାମ ଦେଖେଇବା, ମଜାମସ୍ତି କରିବା, ଆସିବା। ଆଉ କ'ଣ ତମର ଏଠି ଟେଣ୍ଟ ଖୋଲା ଖୋଲି କାର୍ଯ୍ୟ ଚାଲିଛି ତାହେଲେ? ସୁକୁଟା, ତୁ କାଲି ସାଢ଼େ ଶୋଇନୁ ବୋଧେ?
ନା, ତମେ ତ ହେଲେ ଶୋଇକି ଉଠୁଛ।
ଶୋଇକି ମୁଁ ହେଲେ ପଖାଳ ଖାଇକି ଜଷ୍ଟ ଆସୁଛି, କ'ଣ କରିବି?
ଜଣା ପଡୁଛି।
ଆଉ ତାହେଲେ ଖୋଲା ଖୋଲି କାର୍ଯ୍ୟ ଚାଲିଛି। ଆଁ ଶିବୁ ନା?
ମୋଡ଼ ଚେଞ୍ଜ ହେଇଗଲା ସାଙ୍ଗେ ସାଙ୍ଗେ।
କ'ଣ ମାମା, ହାଲଚାଲ କ'ଣ?
ତମେ
ମାମା ଆମର ପୁରା ଗପରେ ବିଜି ସାଙ୍ଗମାନେ, ଦେଖନ୍ତୁ।
ହେଇଥାନ୍ତା।
ହେଇଥାନ୍ତା, ଆମେ ଗୋଟେ ପାଲ ଅଯଥା କାଇଁ ଭାଙ୍ଗିଲୁ?
ହ୍ୟାଲୋ।
ଗୋଟେ ପାଲା ପାଇଁ ସେ ପରିବା କଟା ପାଲ ସେ ଭିତରେ ନଥିଲା, ଗୋଟେ ତଳେ ପଡ଼ିନଥିଲା, ସେଗୁଟା ଗଡ଼େଇ।
ସବୁ ଭାଙ୍ଗି
ମାମାର କି ଗପ କିରେ!
ସେ ଜାଗା ହେଇନଥାନ୍ତା।
ଗୋଟାଏ ତ ଖାଲି ସେମିତି ଗୋଡ଼ିଆ ହେଇଥାନ୍ତା।
ହରିବୋଲ।
ହରିବୋଲ।
ଆଉ ଭଲ ତ?
ହଁ, ଭଲ ସବୁ।
ହଁ, ପୁରା ବିଜି ଆଉ।
ପୁରା ବିଜି।
ତାହେଲେ ଟେଣ୍ଟ ଖୋଲା ଖାଲି କାର୍ଯ୍ୟ ଚାଲିଛି ଏଠି?
ହଁ, ଚାଲିଛି ଆଉ।
ଆଉ ଭାଇମାନେ ଆମର ସବୁ ଖାଇ ପିଇ ରେଷ୍ଟ ନେଇଛନ୍ତି ନା କ'ଣ?
ଆମକୁ ବାକଡ଼ି ବ୍ଲାକ୍ ଦେଇଥିଲେ, ଆମେ ପିଇକି ଶୋଇଛୁ।
ରେଡି ଏଇଟା ଗୋଟେ ପକେଇ ଦେଇଛ ଆଉ।
ଆଜ୍ଞା।
ଆଉ କ'ଣ ଶିବୁ ନାଇଁ?
ଶୋଇଛି।
ଆଉ ଆଜି ଯିବନି କି ପ୍ରୋଗ୍ରାମ ଦେଖିବାକୁ?
ଯିବା ରାତି।
ରାତିକି? ତମ ତ ଟମି ଫୁଲ ହେଇଯାଇଛି, ଆଉ ତମର କ'ଣ ଦରକାର?
ଚିକେନ ଭାତ ଖାଇଦେଇଛି। କହିଲା।
ହଇରେ ଶିବୁ ନା।
କହିଲା ଦାଦା, ମୋ ପାଇଁ ଚିକେନ।
ସାଙ୍ଗମାନେ, ଆମେ ଖାଇଲୁ ପଖାଳ ମାଛ ଭଜା। ସାନ ଭାଇଟା ଚିକେନ ମାଛ ଭଜା ଖାଇଲେ, ଆମକୁ ଡାକିଲାନି।
ଚିକେନ ମାଛ।
ଏ ଚିକେନ ମାଛ ଭଜା, ଚିକେନ ଭାତ ଖାଇଲେ, ଆମକୁ ଡାକିଲାନି। ଆଉ ପାଟିରୁ ୱାର୍ଡ ବାହାରିବନି, ଆଉ ପାଟିରୁ ୱାର୍ଡ ବାହାରିବନି। ହଉ, ମୁଁ ଯାଉଛି, ଲେଟ୍ ହେଲାଣି ହେଲା। ତୁ ସନ୍ଧ୍ୟାବେଳେ ଆସି ପହଞ୍ଚିବ ହେଲା। ହଉ, ଚଲାଅ କାମ, ଆଉ କ'ଣ କରିବା? ଆମର କାମ, ତମର କାମ। କ'ଣ ବୁଟଦା?
ଚାଲିଛି, ଭଙ୍ଗାଭଙ୍ଗି ଚାଲିଛି। ଆମେ ଆଉ କ'ଣ କରିବା? ଏଠି ଖୋଲା ଖୋଲି ଚାଲିଛି, ଭଙ୍ଗାଭଙ୍ଗି ଚାଲିଛି।
କର୍ମଟା ଆଗ, ଆଉ କ'ଣ କରିବା?
ହଁ, ଆଉ ନଟ ତ ନାହିଁ।
ନଟ ତ ଯାଇଛି ପ୍ରୋଗ୍ରାମରେ ଆଉ।
ନଟ ଯାଇଛି ଇଆଡ଼େ।
ହଁ।
ହଁ।
ହଉ, ମୁଁ ଆସେ, ଲେଟ୍ ହେଲାଣି।
ବ୍ୟବସ୍ଥା କ'ଣ ପାଇଁ ସନ୍ଧ୍ୟାବେଳେ କରିଥିବ?
ଆମେ କ'ଣ ଛୋଟ ପାଟି, କ'ଣ ତମ ପାଇଁ ବ୍ୟବସ୍ଥା କରିବୁ?
ଆମେ ଟିକେ ଭଙ୍ଗାଭଙ୍ଗି କରୁଛୁ।
ହଁ।
ଏଇଟା ଟ୍ରେନ୍ କାମ ଆମର।
ହଉ ସୁକୁଟାଇ, ବାଏ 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 ବାଏ। ଆସିକି ପହଞ୍ଚ ସନ୍ଧ୍ୟାବେଳେ। ଆଉ ଯଦି ନ ଆସିବ, ଏ ଯୋଉ କୁଞ୍ଚି କୁଞ୍ଚିଆ ବାଳ ନୁହଁ, ସବୁ ରାମ୍ପି ଦେବି।
ନିଦ ମାଡ଼ିଗଲା, ଶୋଇପଡ଼ିବା।
ତ ସାଙ୍ଗମାନେ, ଆମର ଗାଁରେ ଗୋଟେ ଟେଣ୍ଟ ହେଇଥିଲା ଭୋଜି ଭାତ ପାଇଁକି, ତ ସୁକୁଟା ଏରା ସବୁ ଖୋଲାଖୋଲି କରୁଛନ୍ତି। ଆଉ ତ ଚାଲନ୍ତୁ, ଆମେ ଯିବା ବର୍ତ୍ତମାନ ପାଇଁକି ପ୍ରୋଗ୍ରାମ। କ'ଣ କହୁଛ ବୁଟଦା? ହଁ, ନଟିଆ ପାଇଲେ ଗଲା ଜଷ୍ଟ। ଆମେ ତ ସମସ୍ତେ ସାଙ୍ଗେ ସାଙ୍ଗେ ଖାଇଲୁ, ବାହାରିଲୁ। ଆଉ ଭୋଜିଟି କୋରଣ ଫାଙ୍କା ହେଇଯାଏ କରିବା ଆଉ। ହଁ, ଆମରି ସେଇ 7-8 ଜଣ କରିବା। ଏ ଶୁଣ, ତମର ଟେଣ୍ଟ କାମ, ଆମର ସାଉଣ୍ଡ କାମ, ଟିକେ କୋଉଦିନ ଫାଙ୍କା ହେଇଯାଉ, କରିବା ଆଉ।
ଖୁସିରେ କରିବା ଆଉ।
ହଁ, ଆଉ କ'ଣ କିଏ ଦୁଃଖରେ ଭୋଜି କରେ? ହଁ, ଜାଣିଲ। ଏବେ ଆସି ଜଷ୍ଟ ସାଙ୍ଗମାନେ ଲୋକେସନ୍ ଉପରେ ପହଞ୍ଚିଗଲି। ଦେଖିପାରୁଥିବେ ଷ୍ଟେଜ୍ ଉପରେ କାକା ଆଉ ସବୁ ପିଲାମାନେ ଆମର ମିଶିକି ଜିନିଷପତ୍ର ଫିଟିଂ ଚଲେଇଛନ୍ତି। ତ ସେମାନେ ଆମର ତ୍ରିଧାରା ସ୍କୁଲ ଗୋଟେ ହେଇଛି ନୂଆଟେ, ମାନେ ସଙ୍ଗୀତ ସ୍କୁଲଟେ, ଆମରି ସେଇ ମା ମଣ୍ଡପ ପାଖରେ, ଆମର ନଟିଆ ଭାଇ ଟୁଙ୍ଗି ଦେଖୁଥିବେ ସେ ସାଇଡ଼୍ ହେଲା, ଆମର ଗୌରବଟା ପଡ଼ିଆ ମା ମଣ୍ଡପ ପାଖରେ ନୂଆ ସ୍କୁଲ ଗୋଟେ ଖୋଲା ହେଇଛି ଏବେ ଜଷ୍ଟ ଏଇ 6-7 ମାସ ହେବ। ତ ସେଇଠି ଆମର ଆଜି ତାଙ୍କରି ସ୍କୁଲର ଆଜି ଫଙ୍କସନ୍ ଅଛି ହେଲା। ଆଉ ସବୁ ଛୋଟ ଛୋଟ ପିଲାମାନେ ସବୁ ଆସିଛନ୍ତି, ସବୁ ସଙ୍ଗୀତ, କିଏ ସଙ୍ଗୀତ, କିଏ ସବୁ ମାନେ ତବଲା ହଉ କି ଫ୍ଲୁଟ୍ ହଉ, ସବୁ ମାନେ ସଙ୍ଗୀତ ଲାଇନ୍ ଉପରେ ସବୁ ଜିନିଷରେ ପାର୍ଟିସିପେଟ୍ କରିଛନ୍ତି। ଦେଖିବେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲେ। ଖାଲି ସାଙ୍ଗମାନେ ବର୍ଷାଟା ସାଥ ଦେବା ଦରକାର। ଦେଖନ୍ତୁ କେତେ ଜୋରେ ବର୍ଷା ଉଠିକି ଆସିଲାଣି। ତ ଯାହା ହେବ ଠାକୁରଙ୍କ ଭରସା। ତ ଚାଲନ୍ତୁ ଦେଖନ୍ତୁ ଆମର ଏଠି ଜିନିଷ ବର୍ତ୍ତମାନ ପାଇଁ ଫିଟିଂ ଫିଟିଂ ଚାଲିଛି। ଆଉ ଏପଟ ସାଇଡ଼୍ରେ ନଟେ ଭାଇ ଆଉ ଅନିଲ ଭାଇ, ସେପଟେ ଟିକିନା ଭାଇ, ସମସ୍ତେ ମିଶିକି ମାଲ ଫାଲ ଫିଟିଂ କରୁଛନ୍ତି। ଆଉ ସେପଟେ କାକା କୁନା ବାବୁ ତାଙ୍କର ମେସିନ୍ ସେଟିଂ ଚଲେଇଛନ୍ତି। ବାକି ଏପଟେ ସବୁ ଆମର ସାଉଣ୍ଡ ସିଷ୍ଟମ୍ ଲାଗିଗଲାଣି। ବାକି ଓପନ୍ ପେଣ୍ଡାଲ, ବର୍ଷାକୁ ନାହିଁ ଭରସା।
କୋଉଟା କେମିତି ଲାଗିବ ମୁଁ କିଛି ଜାଣିପାରୁନି ଟିକେ।
କ'ଣ?
କୋଉଟା କେମିତି ଲାଗିବ ମୁଁ ଟିକେ ଜାଣିପାରୁନି, ବୁଝିପାରୁନି।
ମୁଁ ବୋଧେ
ଏଇଟା ଏପଟେ ରହିବ ତ?
ତମେ ଜାଣିଥିବ, ମତେ ପଚାରିଲେ କ'ଣ?
ବାଉଳା ହେଲେ ପୁଣି ଆଉ ଥରେ ଖୋଲିବାକୁ ପଡ଼ିବ।
ଖୋଲିବ, ତମେ ଖୋଲିବ।
ମୁଁ ଦେଖେ ଝାଳରେ ମୁଁ ପୋଛି।
କହୁଛି କୋଉଟା କୋଉ ପଟେ ଦିଆହବ? ସେଇ ସବୁବେଳେ ବାଉଳା ନଟିଆ, ଆଉ ଦେଖିକି ଦେ।
ସେଦିନ କରିଦେଲା, ଆଜି କହୁଛି ଆସିବନି।
ଛୋଟ ଛୋଟ ଛୁଆମାନେ ସବୁ ମାନେ ଡ୍ୟାନ୍ସ,
ଉଡ଼େଇବା ଦୋଳି,
ଫ୍ଲୁଟ୍, ଭଏସ୍, ଏ ଯେଉଁ ଆମର ଏଥିରେ ତବଲା ଫବଲା ସବୁ ପାର୍ଟିସିପେଟ୍ କରିଛନ୍ତି। ଦେଖିବା ସନ୍ଧ୍ୟାବେଳେ ପ୍ରୋଗ୍ରାମ୍ ଆରମ୍ଭ ହେଲେ କ'ଣ କେମିତି କରୁଛନ୍ତି ସବୁ। ନୂଆ ସ୍କୁଲଟା ଓପନିଂ ହେଇଯିବେ ଜଷ୍ଟ, ଆଉ 6 ମାସ ଖଣ୍ଡ ହେବ।
ନାଇଁ।
ଆଉ
ଆଗରୁ ଚାଲିଲାଣି।
ସ୍କୁଲଟା ଜଣା ପଡ଼ୁନଥିଲା, ଭିତରେ ରହିଯାଇଥିଲା।
ଭିତରେ ରହିଯାଇଥିଲା, ଆମ ବାରି ପଛପଟଟା ଟୁଙ୍ଗିରେ ରୋଷେଇ ହୁଏ। ସେ ଦିନରେ ଟିକେ ଡ୍ୟାନ୍ସ ସାରି ଯାଆନ୍ତି ହେରି। ଆମେ ଆଉ କେତେବେଳେ ଦେଖିବା? ଆମେ ତ ଆଇଲା ବେଳକୁ ରାତିରେ ଭୋଜି କରୁଛୁ, ଆଉ ଦିନକୁ ସିନା କିଏ ଦେଖିଲେ ତ। ଦିନ ସାରାଟି ଜୀବନ ବିତି କ'ଣ? ଆଁ, କ'ଣ କହିଲେ? ହାର୍ଡ ହେଇଗଲା ଆଉ ନା, ଚାଲିଥାଉ।
ହଉ, ଫଟାଫଟ ସେ ଫିଟିଂ କରିଦିଅ, ତାପରେ କଥାବାର୍ତ୍ତା। ଏଇଲେ କଥା ହେଲେ କାମ ବାଉଳା ହବ।
ବାଉଳା ହବ।
ହୁନୁନୁ ବାବୁଙ୍କର ପ୍ରଚୁର ଅଳିଆ। ଆଉ ଦେଖୁନ, ସଫଳ ପକେଇଲେଣି ବାଟିରେ।
କୈଳାସ କୈଳାସ ମାଉସୀ।
କୈଳାସଙ୍କ କଥା କାହିଁ ପଡ଼ୁଛି? କୈଳାସ ଖାଲି ସଫଳ ପକେଇକି ବାଟିରେ ଯାହା ହୁଅନ୍ତି।
ସଫଳ କଣ? ସେ ଧଳା ଛପ ପକେଇଲା, ମୁଁ ନାଲି ପୁରା ଦେଇ ଦେଇଥିବି ସବୁ ପୁରା ବେଶ ପତ୍ର ସବୁ। ଏ ଛପ ଛାଡ଼ିବନି, ପ୍ରସାଦ ଭଳିଆ ଜିନିଷ, ଚୂନ ଅମରା ହେଇ ରଙ୍ଗିଲା ପୁରା।
ହଉ ଚାଲୁ।
ରଙ୍ଗିଲା ରଙ୍ଗିଲା ଛିଟାରେ ରଙ୍ଗିଲା ପ୍ରେମର ଛିଟା ଲାଗିଲା ରଙ୍ଗରେ ମନର ଇଠା।
କାଇଁ ସବୁ ଏମିତି
ତମ ରଙ୍ଗର ଇଠା ଲାଗିଯାଇଛି ତମ।
ଫାଇନାଲି ଆମର ଜିନିଷପତ୍ର ସେଟିଂ ସବୁ ଶେଷ। ପ୍ରଭୁ ଇନ୍ଦ୍ରଦେବ ଯଦି ଟିକେ କୃପା କରିବେ, ଠାକୁରଙ୍କ ଦ୍ୱାରା ଆଜି କାମଟା ସମସ୍ତଙ୍କର ଭଲରେ ହଉ ହେଲା। ଆଉ ପ୍ରଭୁ ଜଗନ୍ନାଥ ବି ଆସିଗଲେଣି। ଆଉ ଆମର ଲାଇଟ୍ ସାଉଣ୍ଡ ଦେଖିପାରୁଥିବେ ପୁରା ଲାଗିଯାଇଛି। ବର୍ତ୍ତମାନ ପାଇଁ ଜେନେରେଟରରେ ସାଉଣ୍ଡ ଟେଷ୍ଟ ହେଉଛି, ଆଉ ଟିକେ ପରେ କରେଣ୍ଟରେ ସାଉଣ୍ଡ ବାଜିବ। କ'ଣ ଅଟା ବୋପାଲୋ।
ବାଜିଲା ତ। ବାଜିଲାଣି ସାଡ଼େ, ଆଉ ଆଡ଼େ ବାଜିବ।
ବର୍ଷା ହେଲେ ଫେଣ ନିଗିଡ଼ି ଯିବ।
ଜରି ଖାଲି ଗୋଟେ ରକେଟ ମୁଣ୍ଡରେ ଗଳିବ, ଚାଲିବ।
ଆଉ କାକା ସେଠି ଆମର ସାଉଣ୍ଡ ସେକ୍ସନ୍ ଧୂପ ଦେଲେଣି ହେଲା। ଆଉ ବାକି ସେପଟ ସାଇଡ଼୍ରେ ଲାଇଟ୍ ସେକ୍ସନ୍ ଆମର ରହିଛି। ଆଉ କୁନା ଉପରେ ସେ ସାଇଡ଼୍ରେ ବସିଛନ୍ତି। ଆଉ ବାକି ଅଡ଼ିଏନ୍ସ ତ ଆମର ଏଇପଟେ ରହିବେ। ଆଉ ଦେଖିଲେ ତ ଷ୍ଟେଜ୍ ଆଉ ପ୍ରୋଗ୍ରାମ୍ ଆରମ୍ଭ ହେଲେ ଦେଖିବା ଆଉ ନା କ'ଣ ଟିକେ। ଆଉ କ'ଣ ଆଜି ଦିନ ସାରା ଗାଧୁଆ ପାଧୁଆ ହେଇଛି?
ଗାଧେଇବା ହଉଛି ଏଇଠି, ରାତିରେ ଆହୁରି ହେଲେ ପୁଣି ଗାଧେଇବା ଆଉ କ'ଣ।
ବର୍ଷା ହେଲା ରେ ପୁଅ, ହେଲା ହେଲା ହେଲା। କୁଆଡ଼େ ଲୁଚିଛି ପଦିଆ? ପଦିଆ ବାବୁ
କ'ଣ କେମିତି ବନଉଛନ୍ତି?
କ'ଣ ଆମ ପାଇଁ ଚାଲିଛି ରୋଷେଇ ବାସ ତାହେଲେ? ଆଁ, ଆଳୁ ପକେଇକି ଟିକେ ହୋମ୍ ଷ୍ଟାଇଲ୍ ବନେଇବ ହେଲା। ହଁ, ଟିକେ ଝୋଳ ରଖିବ। ହଁ, ସାଧା କରନି, ସେ ଆସିଲେନି। ହଁ, 5 ଜଣ ଅଣ୍ଡା ଭାତ କଲି ଆଉ। ହଉ ଚାଲ। ହଁ, ଏଇପଟ ସିଟ୍ରେ ବସପଡ଼ ସମସ୍ତେ ହେଲା। କ'ଣ ହୁନୁ ବାବୁ, ତମ ଡାଇରେକ୍ଟ ସେ କଡ଼କୁ ପଳେଇଲ? ଓହୋ, ତ ସାଙ୍ଗମାନେ ଏବେ ଆସି ଜଷ୍ଟ ବସିଲୁ ଟିକେ ହୋଟେଲରେ ଖାଇବା ପାଇଁକି, କାହିଁକିନା ଦେଖିଥିବେ ବ୍ଲଗ୍ ମୁଁ ଷ୍ଟପ୍ କରିଦେଇଥିଲି ବର୍ଷା ହେଲା ବୋଲି କହିକି ଭାଇମାନେ। ତାପରେ ଅଲଗା ପ୍ରକାର ବର୍ଷା, ଏତେ ଜୋରେ ବର୍ଷା କାଚିଲା, ପ୍ରୋଗ୍ରାମ ଅଧାରୁ ବନ୍ଦ।
ସବୁ ତ ଓଦା ହେଇଗଲା, ଗଞ୍ଜି ପ୍ୟାଣ୍ଟ ସାର୍ଟ ସବୁ ଓଦା।
ଆଉ ଏତେ ଜୋରେ ଘଡ଼ଘଡ଼ି ବର୍ଷା କେତେ ଜୋରେ ହେଇଛି ଟିକେ କହିଦେଲ। ହୁନୁ ବାବୁ ସେ ଷ୍ଟେଜ୍ ତଳେ ବସିକି କ'ଣ କରୁଥିଲେ?
ବସିଲେ ମାନେ ସେ ଘଡ଼ଘଡ଼ିରେ ଶିବୁନା କୁଣ୍ଡେଇ ଦେଇଛନ୍ତି।
ଯିବୁ ନା?
ତାହେଲେ ଏମିତିଆ କଥା। ମୁଁ ଭାଇ ମାନେ ଜରି ତଳେ, କାକା ଭାଇ ଜରି ତଳେ, ବାକି ଏମାନେ ସମସ୍ତେ ଷ୍ଟେଜ୍ ତଳେ। ଆଉ ହୁନୁ ବାବୁଙ୍କ ତ ଅବସ୍ଥା ଖରାପ, ଆଉ ଷ୍ଟେଜ୍ ତଳେ ଆଉ।
ଆମେ ଷ୍ଟେଜ୍ ତଳେ ଗଦି ପଡ଼ିଥିଲା ଶୋଇଥିଲୁ। ଉପରେ ଜରିପାଲ ପଡ଼ିଥିଲା, ସେଫ୍ଟି ଅଛି। ସେ ମଝିରୁ ପାଣି ଗଲା ଆଉ ଗଦି କିଛି।
ଆଉ ଏବେ ଯେହେତୁ ଜଷ୍ଟ ବର୍ଷା ଛାଡ଼ିଲା, ଜଷ୍ଟ ଆସିଲେ ଖାଇବା ପାଇଁ। ଆଉ ଆମର ବଦିଆ ଭାଇଙ୍କ ହୋଟେଲରେ ଅଣ୍ଡା ଭାତ ଟିକେ ଅର୍ଡ଼ର ହେଇଛି, ହେଲା, ଅଣ୍ଡା ଝୋଳ ଭାତ ପୁରା ହୋମ୍ ଷ୍ଟାଇଲ୍। ଖାଇବା ଯିବା, ଆଉ କ'ଣ କରିବା। ଆଉ ପ୍ରୋଗ୍ରାମଟା ହେଇଥିଲା କେତେ ଶାନ୍ତି ଲାଗିଥାନ୍ତା, ଦେଖିଲା ବେଳକୁ ବର୍ଷା ଆଜି ସବୁ ବିଗାଡ଼ି ଦେଲା ନା। ହୁନୁ ହୁନୁ ବାବୁଙ୍କର ବ୍ରାଣ୍ଡ ଲାଗିଲା। ହୁନୁ ହୁନୁ କ'ଣ କହୁଛନ୍ତି?
ରୁଟି ଖାଇବେ। ମୁଁ କହିଲି ରୁଟି ଖାଅନି, ଫୁଟି ବାହାରିଯିବ।
ଆମର ତ ଭାତକୁ ଅଣ୍ଡା ତରକାରୀ ବରାଦ ହେଲା।
ହଁ, ଆଉ ରୁଟି କ'ଣ ଖାଇବେ?
ଅନଲାଇନ୍ ରୁଟି ଖାଇଲେ କ'ଣ ହବ ହୁନୁ ହୁନୁଙ୍କର?
ଫୁଟି ବାହାରି ପଡ଼ିବ।
ଜୋରେ ଜୋରେ।
ଫୁଟି ବାହାରି ପଡ଼ିବ, ଫୁଟି।
ରୁଟି ନା ପୁଟି?
ଏକା। ଆଉ ଶିବୁନାଇଟା ଆଜି ଆମର ଶାନ୍ତ ହେଇ ବସି ପଡ଼ିଛି କଡ଼ରେ। କ'ଣ ଶିବୁନାଇ? ଭାଇ ଆମର ପୁରା ଅଣ୍ଡା ଝୋଳ ଭାତ ନେଇକି ପଳେଇଲେ। ଭାଇ, ଗୋଟେ ଭାତ ଖାଇଦେବ ତ ନା ରୁଟି ଖାଇବ? ଆଉ ଯାହା ଖାଇବ କୁହ।
ଭାତ ଦିଅ।
ଆରେ ଇଏ ଡବଲ କଥା କ'ଣ?
ସେ ମନ ପାଗଳା, ମନ କେତେବେଳେ
ଟେଷ୍ଟ କର।
ଖୁଆଇଦେବି ଗୋଳେଇକି।
ଟେଷ୍ଟ କର, ଟେଷ୍ଟ କର। ଦଟିଆ, କାହାର ଫୋନ୍ ବାଜୁଛି? ଆରେ ହେ, ପକେଟରେ କୁଡ଼ୁ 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 ଦେଖିଲା ବେଳକୁ ଏ କଡ଼ରେ ପଡ଼ିଛି। ହଁ,
ଏଇଟା ଆମ ଜ୍ଞାନ ଭାଇଙ୍କର।
କାଇଁ, ଏଇଟା କ'ଣ ମୋର ସ୍ପେଶାଲ ନା କ'ଣ? ଅଣ୍ଡା ଆଳୁ ଝୋଳ ସେଥିଲାଗି କ'ଣ ସେ ନଟେଇ ଆମର ଅନିଲ ଭାଇ କ'ଣ କାହାକୁ ମୁଁ ପଚାରିବି, ମୁଁ କିଛି ବୁଝିପାରୁନି। ଆଗ ହୁନୁ ହୁନୁ ବାବୁଠୁ ରିଭ୍ୟୁ ନେବା।
ଖାଉଛେ ନା ଖାଇଗଲାଣି।
କ'ଣ ରେଡ଼ି ତ? ବାକି ଆମର ପଛରେ ଆସି ପହଞ୍ଚିଲା ନଟିଆ ଭାଇର ବାପା, ସେତିକି ଫୋନରେ ଗପ।
ବୋଉ ଫୋନ କଲା।
ଓହୋ, ଘରୁ ଫୋନ୍ ଆଇଥିଲା।
କୁକୁଡ଼ାର ନା ବତକର ନା ହଂସର ନା ଛେଳିର?
ଯାହା ଭାବିପାର। ପିଣ୍ଟୁ, ଆସୁନୁ ଖାଇବୁ। ଖାଇସାରିଲୁଣି? ଏଟା ଅନ୍ୟାୟ, ଆଗ ଆଗ ଆସି ଗୋଟେ ପିଲା ଖାଇଦେଇଛି। ହଁ।
ଜଣା ପଡ଼ିବ, ଆଗ ଏଥର କହିବାକୁ ପଡ଼ିବ ଆଉ।
ଆଉ ନଟେ ଷ୍ଟାର୍ଟ କର ଗୋଳେଇ ଗାଳେଇ।
ନାଲି ଆମ୍ବ।
ତମ ଦାନ୍ତ ନାଲି, ଝୋଳ ବି ନାଲି। ରେଡ଼ି ତ? ଚାଲନ୍ତୁ ଫଟାଫଟ ସେ ଖାଇବା, ଖାଇସାରିଲା ପରେ ଗପିବା। ଅଣ୍ଡା ଝୋଳଟା ଗୋଳା ହେଇ ଦେଖନ୍ତୁ, ବୋଧେ ଆମର ପୁରା ମନ ଧ୍ୟାନ ଆଉ ପ୍ରାଣ ଦେଇ ବନେଇଛନ୍ତି।
ଲାଗିଗଲା।
ଲାଗିଗଲା ତଣ୍ଟିରେ?
ବୁଆ ଲାଗିଗଲା।
ଇଏ ପଞ୍ଚ କରିବ କଚମ୍ବର ତା ଦେହରେ। ଆଉଲେ ପାଣି ଟିକେ ପିଇ ଦିଅ। ସେ ଗୋଟା ଅଣ୍ଡା ଗିଳିଦେଲେ। କ'ଣ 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 କ'ଣ?
ବୋଲେ ଏରା ହାର୍ଡ ହେଇଯାଇଛି ତ, କଚମ୍ବର ଟିକେ ହେଲେ ମିସିଂ।
କ'ଣ ମତେ ନେଲୁ ଦିଟା ଗଲେ?
କ'ଣ କୁନୁ ବାବୁ ଖାଇସାରିକି ଆସିକି ଚେୟାରରେ ଜାଣିଲ। ହସିବୁ ନା, ଖାଲି ଟିକେ ପାର୍ସଲଟା ପଦେଇ ନେଇକି ଆସୁ, କଟିବା। ଆଉ ତ ସାଙ୍ଗମାନେ, ଏବେ ଆମେ ଜଷ୍ଟ ଖାଇବା ପିଇବା ସରିଲା। ଆଉ ବାକି ନଟିଆ ଭାଇ ଆଗରେ ପଳେଇଲା, କ'ଣ ତାଙ୍କ ବାବାଙ୍କୁ କ'ଣ ତାଙ୍କ ଦୋକାନଠୁ ନେଇକି ଯିବ ଛକରୁ। ଆଉ ଅନିଲ ଭାଇ ବି ତା ସେଥିରେ ପଳେଇଲା। ବାକି ଶିବୁନା, ମୁଁ ଆଉ ଆମର ହୁନୁନୁ ବାବୁ, ଆମେ ତିନି ଜଣ ତାଙ୍କ ଘରକୁ ଯିବୁ। ଆଉ ବାକି ଘର ପାଇଁ ପାର୍ସଲ ନେବା ପାଇଁ ଟିକେ ଅର୍ଡ଼ର କରିଦେଇଛି। ବାକି ପଦେ ତାର ବନଉଛି ଭିତରେ। ଆମେ ଏଠି ଖାଇ ପିଇକି ଟିକେ ବାହାରେ ବୁଲୁଛୁ। ବର୍ଷାଟା ଯେହେତୁ ସାଙ୍ଗେ ସାଙ୍ଗେ ହେଇକି ଛାଡ଼ିଛି, ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି ନା କ'ଣ? ଆଉ ବର୍ଷା ପାଗକୁ ଅଣ୍ଡା ଭାତ ମାଡ଼ ହେଲା, ହେଲେ ଯାଇ ଖାଲି ଶୋଇବ। ହଁ।
ଗରମ ବଡ଼ି ଆଉ।
ବଡି ପୁରା ଗରମ ନା? ଆଗ ସାଙ୍ଗମାନେ, ଆଜି ଗୋଟେ ଜିନିଷ ମନ ଦୁଃଖ ହେଲା, ଏତେ ମାନେ କଷ୍ଟ କରିକି ଆୟୋଜନ ହେଇଥିଲା ସବୁ, ମାନେ ସାଉଣ୍ଡଠୁ ଲଗେଇକି ଲାଇଟ୍ଠୁ ଲଗେଇକି, ବାକି ଆମର ସାର୍ ମ୍ୟାଡ଼ାମ୍ ମାନେ ସମସ୍ତେ ତାଙ୍କ ଷ୍ଟୁଡେଣ୍ଟମାନଙ୍କୁ ଏତେ ବଢ଼ିଆ ଭାବେ ପ୍ରିପେୟାର କରିଥିଲେ, ସବୁ ଜିନିଷ ପରଫର୍ମାନ୍ସ କରିଥାନ୍ତେ, ଆପଣମାନଙ୍କୁ ମୁଁ ସବୁ ଦେଖେଇଥାନ୍ତି। ଆଉ ସବୁ ଷ୍ଟୁଡେଣ୍ଟମାନଙ୍କର ମନ ଦୁଃଖ ଆଉ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କର ବି ବହୁତ ମନ ଦୁଃଖ, ଯେହେତୁ ଏତେ କଷ୍ଟ କରି ପ୍ରାକ୍ଟିସ୍ କରିଥିଲେ, ଭଲ ମନ୍ଦ କରିଥିଲେ, ଆଉ ବର୍ଷାଟା ହଠାତ୍ ହେଇଗଲା। ମାନେ କେତେ ପଇସା ଖର୍ଚ୍ଚ ହେଇଥିଲା ନା କୁନା କହୁନ? ମାନେ ସବୁ ଆଜି ପୁରା ଲସ୍। ବର୍ଷା ମାନେ ଆରମ୍ଭରୁ ଲସ୍ କରିଦେଲା।
ମୁଡ୍ ଖରାପ କରିଦେଲା।
କେତେ ପ୍ରାକ୍ଟିସ୍ ସେ ନ କରିଥିବେ ପିଲାମାନେ। ଆଉ ତାପରେ ଆମେ ଏତେ କଷ୍ଟ କରିକି ସମସ୍ତେ ଯାଇକି ଜିନିଷପତ୍ର ଲଗେଇଲୁ, ଭଲ ମନ୍ଦ କଲୁ। ଛାଡ଼ନ୍ତୁ, ଆଉ କହି କିଛି ଲାଭ ନାହିଁ। ଆଉ ତାଙ୍କର ଆଉ ଗୋଟେ ଦିନ ମାନେ ଏକ୍ସଟେଣ୍ଡ ହେବ ପ୍ରୋଗ୍ରାମ୍, ଆଉ କେବେ କେଉଁଦିନ ହେବ ଠିକ୍ ଠିକଣା ନାହିଁ। ଆଉ ଯେତେବେଳେ ବି ହେବ, ଯଦି ମୁଁ ଫାଙ୍କା ଥାଏ ତ ନିଶ୍ଚିତ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ଆଉ ଯଦି ମୁଁ ଫାଙ୍କା ନଥାଏ ତ କାକା ଆଉ କୁନାକୁ ଯାଇ ପ୍ରୋଗ୍ରାମ୍ କରିବି ଆଉ ନା କ'ଣ?
ଏମିତିଆ କଥା। ତ ଚାଲନ୍ତୁ, ଯେମିତି କହିଲି, ଭାଇକି ଆମର ଟିକେ ପାର୍ସଲ ପାଇଁ ଅର୍ଡ଼ର ଦେଇଛି, ଭାଇ ଟିକେ ପାର୍ସଲ କରୁଛନ୍ତି ଘର ପାଇଁ ନେବା ପାଇଁକି। ଆଉ ଆଜିର ଭିଡ଼ିଓଟା ଏଇଠି ରଖିବା। ଆଉ ଆଜିର ଭିଡ଼ିଓଟି କ'ଣ କେମିତି ଲାଗିଛି ନିଶ୍ଚୟ ଟିକେ କମେଣ୍ଟ କରି ଜଣାଇବେ କ'ଣ କେମିତି ଲାଗିଛି। ମାନେ ଆଜି ତ ସାଙ୍ଗମାନେ ଅଳ୍ପ ଟିକେ ଛୋଟିଆ ମୋଟିଆ ହେଇ ବାହାରିଲା, ଯାହା ଯେମିତି ହେଇଥିବ, ଆଉ କ'ଣ କରିବି, କିଛି ମାଇଣ୍ଡ କରିବେନି। ପୁଣି ନେକ୍ସଟ ଭିଡ଼ିଓ ଗୋଟେ ଦମଦାର ବ୍ଲଗ୍ ନେଇକି ଆସିବି। ରହୁଛି, ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।